କଂଗ୍ରେସର ସ୍ଥିତି ଆଗାମୀ ମାନେ ବହୁତ ଦୟନୀୟ ହେବାକୁ ଯାଉଛି। ଆଉ ଦୟନୀୟ ହେବା ପାଇଁ କଂଗ୍ରେସ ନେତାମାନେ ବି ଦାୟୀ। ଆମେ ଖାଲି ରାଜ୍ୟରେ ଯେଉଁ ମାନେ ଭାବୁଛେ ଯେ ବିଜେଡ଼ି ବିଜେପିର ମେଣ୍ଟ ଅଛି, ପ୍ରକୃତରେ ବିଜେଡ଼ି ବିଜେପି ଆଉ କଂଗ୍ରେସର ଗୋଟେ ଗ୍ରୁପ୍, ସେମାନେ ବି ମେଣ୍ଟରେ ଅଛନ୍ତି। ଆପଣ ଦେଖିଥିବେ 2000 ମସିହା ପରେ ଆମର ଏଠି ଯେଉଁମାନେ ମାଇନିଂସ୍ କମ୍ପାନୀରେ ଥିଲେ, ଯେଉଁମାନେ ବିଶେଷ କରି କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍ତି, ସେମାନଙ୍କ ସମ୍ପତ୍ତି ବଢ଼ିବାରେ ଲାଗିଛି, ସେମାନଙ୍କର କୌଣସି ପ୍ରକାର ଅସୁବିଧା ହୋଇନି। ପରବର୍ତ୍ତୀ ସମୟରେ ତାଙ୍କର ଯିଏ ଥିଲେ ଭାଇ, ସିଏ ଆସିକି ଜଏନ୍ କରିଗଲେ ବିଜେଡ଼ିରେ। ଆଉ କିଛି ଦିନ ସିଏ ଏମିତି ଡରାଇବା ପାଇଁ ନିଜ ପେପରରେ କିଛି ଲେଖି ଦେଉଥିଲେ, କିନ୍ତୁ ତାପରେ ଦେଖିବେ ତାଙ୍କ ପେପର ସର୍ବାଧିକ ଗୁଣଗାନ କଲା ବିଜେଡ଼ିର। ତେଣୁକରି ବିଜେଡ଼ି ବିଜେପି କଂଗ୍ରେସର ଗୋଟେ ଅଘୋଷିତ ମେଣ୍ଟ ଅଛି, ଯାହାକୁ ଖଣି ମାଲିକମାନେ ନିୟନ୍ତ୍ରଣ କରୁଛନ୍ତି, ମାଇନିଂ ଲବି ନିୟନ୍ତ୍ରଣ କରୁଛନ୍ତି। ସେଇ ଲବି ଯେମିତି ଚାହେଁ, ସେଇ ନେତାମାନେ ସେମିତି ଚାହାନ୍ତି। ଯେମିତି ସେଇ ଲବି ଦିନେ ଚାହୁଁଥିଲା ଯେ ନବ ଦାସ ବିଜେଡ଼ି ପଳେଇ ଆସନ୍ତୁ, ସେଥିପାଇଁ ସେ ବିଜେଡ଼ି ପଳେଇ ଆସିଥିଲେ। ବର୍ତ୍ତମାନ ସେଇ ଲବିଟା ହିଁ କାମ କରୁଛି। ତେଣୁକରି କଂଗ୍ରେସଟାକୁ ପୁରା ଡେସିମାଲ କରିକି ବ୍ୟକ୍ତିଗତ ଫାଇଦା ନେଇକି ଯେଉଁମାନେ ଚଳୁଛନ୍ତି, ସେମାନେ ସେଇ ସ୍ତରରେ ରହୁଛନ୍ତି, ଯାହାଫଳରେ ଏଠି ବାଇପୋଲାର ହେବ, ବିଜେଡ଼ି ବିଜେପି ହେବ ଏବଂ ଭବିଷ୍ୟତରେ ବିଜେଡ଼ିଟାକୁ ଯେତେ କ୍ଷତି ପହଞ୍ଚେଇ ବିଜେପି ପାର୍ଟିଟାକୁ ଅଧା ଟେକ୍ ଓଭର କରିବାକୁ ଚାହିଁବ। କାରଣ ବିଜେଡ଼ି ସମ୍ପୂର୍ଣ୍ଣ ଭାଙ୍ଗିବନି। ବିଜେଡ଼ିର ଗୋଟେ ଯେଉଁ ଆଞ୍ଚଳିକ ଭୋଟ ବ୍ୟାଙ୍କ ରହିଛି ବା ଓଡ଼ିଶାରେ ଇଏ ରହିଛି, ସେଇଟା ରହିବ। ତେଣୁକରି ଏଇ ସବୁ ଜିନିଷ ହିଁ ଚାଲିଛି। ତେଣୁକରି କଂଗ୍ରେସର ସ୍ଥିତି ଯାହା ହେଉଛି, ସେଥିପାଇଁ କଂଗ୍ରେସ କାଲକୁଲେଟ୍ ମୁଭ୍ କରୁଛି ଏବଂ ସେଥିପାଇଁ ପିସିସି ନେତୃତ୍ୱ କାମ କରୁଛି। ସେମାନେ କିଛି ମ୍ୟାଚ୍ ଫିକ୍ସିଂ କରିକି ତାଙ୍କର କିଛି ନେତା ଜିତିବେ। ସେ ଯେମିତି କହୁଛନ୍ତି, ଅଜୟ କୁମାର କହୁଛନ୍ତି ଆମେ ଡବଲ ଜିତିବୁ। ଡବଲ ଜିତିବୁ ମାନେ କ'ଣ? 9ଟା ବିଧାୟକ ଜିତିଥିଲେ, ସେଇଟା 18 ହେଇଯିବ, ମ୍ୟାକ୍ସିମମ୍ 18, 15 ନହେଲେ ବି କହିବେ ଆମେ ଉନ୍ନତି କଲୁ। ଗୋଟେ କୋରାପୁଟ ଜିତିଥିଲେ, ସେଇଟାକୁ 2ଟା କରିଦେବେ ଯେ ଆମେ ଡବଲ କଲୁ। ତେଣୁକରି କେଉଁଠି ନା କେଉଁଠି ସେ ଗୋଟେ ମ୍ୟାଚ୍ ଫିକ୍ସର ଅଛନ୍ତି। କିଛି ଜାଗାରେ ଏମ୍ପି, କଂଗ୍ରେସ ଏମ୍ପି ଭଲ ଫାଇଟ୍ ଦେଇ ଜିତିବା ପରିସ୍ଥିତିରେ ଅଛନ୍ତି, ସେଠି ସେଇମାନେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଦେବା ବଦଳରେ ପିସିସି ପକ୍ଷରୁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଇମ୍ପୋଜ୍ କରାଯାଉଛି। ଶରତ ପଟ୍ଟନାୟକ ଓ ଅଜୟ କୁମାରଙ୍କ ଇଲେକ୍ସନ୍ ଲଢ଼ିବା ଦକ୍ଷତା ଏଇ 25 ବର୍ଷ ଭିତରେ ନାହିଁ, ଆଉ ଓଡ଼ିଶାର ପାଣି ପବନକୁ ଜାଣିବା ବୁଝିବା ସେ ସ୍ଥିତି ମଧ୍ୟ ନାହିଁ। ତେଣୁକରି ସେମାନେ କାହା ଇସାରାରେ ଏସବୁ କରୁଛନ୍ତି? ଆଇଦର ବିଜେଡ଼ି ନହେଲେ ବିଜେପି। ତେଣୁକରି ସେମାନେ ଏଇ ଇଏରେ ଅଛନ୍ତି। ସେମାନେ ନିଜ ଦଳର ଗୋଟେ ସେ ଯେଉଁ ଆତ୍ମବିଶ୍ୱାସଟା ତାଙ୍କର ନାହିଁ ଯେ ଦଳର କିଛି ହେଇପାରିବ। ସିଏ ନିଜ ହିସାବରେ ନିଜ ଲୋୟାଲିଟି ଇଏ କରିବା ପାଇଁ, ନିଜକୁ ସମୃଦ୍ଧ କରିବା ପାଇଁ ସେଇ ଅନୁସାରେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି।